ଇତି, ତୁ ଜାଣିଛୁ, ପିଲାବେଳେ ମୁଁ ସବୁବେଳେ ଗୋଟେ ଜିନିଷ ଭାବୁଥିଲି କି ଆମ ଦି ଜଣଙ୍କ ଭିତରେ ଗୋଟେ ମା ପେଟର ଭଉଣୀଠୁ ବି ଅଧିକ ଭଲ ପାଇବା କେମିତି ଅଛି। ଆମେ ଦି ଜଣ କେବେ ବି କେହି କାହାର ଦୁଃଖକୁ ଦେଖିପାରୁନଥିଲେ। ତୁ ଦୁଃଖୀ ଥିଲେ ମୁଁ କାନ୍ଦି ଦଉଥିଲି, ଆଉ ମୁଁ ଖୁସି ଥିଲେ ତୁ ବି ଖୁସି ହେଇଯାଉଥିଲୁ। ହେଲେ ଏହାର କାରଣ ଏବେ ଜଣା ପଡ଼ିଲା। ଆମେ ଦି ଜଣ ଗୋଟେ ମାର ତ ନୁହେଁ, କିନ୍ତୁ ଗୋଟେ ବାପାର ସନ୍ତାନ। ଆମ ଦି ଜଣଙ୍କର ବାପା ଜଣେ। ସାବତ ଭଉଣୀ ହେଇଥିଲେ ବି ଆମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ଗୋଟେ ମା ପେଟର ଭଉଣୀ ଠାରୁ ବି ଅଧିକ ଥିଲା।